କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ କିଛିଦିନ ପୂର୍ବରୁ ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗ୍ରାମର ହେମାନନ୍ଦ ମହାନ୍ତ, ପିତା ଗୌର ମହାନ୍ତ, ପାଟଣା ବଜାରରେ ଥିବା ଜୟଗୁରୁ ସୁନା ଦୋକାନରୁ ଗହଣା କିଣାକିଣି କରି ନିଜ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଛିନତାଇ ଗ୍ୟାଙ୍ଗ ଦ୍ୱାରା ସମସ୍ତ ସୁନା ଗହଣା ଚୋରି ହୋଇଥିଲା। ଏହି ଘଟଣାକୁ ଆଖି ଆଗରେ ରଖି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଘଟଗାଁ ଏସ୍ଡିପିଓ, ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଥିଲା। ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି କାନଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ 54,286 ଟଙ୍କାର ନଗଦ, 500 ଟଙ୍କିଆ ନୋଟ୍ ଏବଂ ଗୋଟିଏ Bajaj Pulsar bike OR 02 BX 5826 ସହିତ ଗୋଟିଏ Hero CBZ OR 05 AQ 2343 ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଛିନତାଇ ଗ୍ୟାଙ୍ଗର ସମସ୍ତ ସଦସ୍ୟ ପୂର୍ବରୁ ଅନେକ ଜିଲ୍ଲାର ଥାନାରେ ସମ୍ପତ୍ତି ଭିତ୍ତିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଥିବା ବେଳେ ଘଟଗାଁ ଉପଖଣ୍ଡ ଓ ଚମ୍ପୁଆ ଉପଖଣ୍ଡ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏହି ଅନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। କାବୁ କରାଯାଇଥିବା ଛିନତାଇ ଗ୍ୟାଙ୍ଗର ସଦସ୍ୟମାନେ ହେଲେ ଗଞ୍ଜାମ ଜିଲ୍ଲାର ପାଞ୍ଚ ଜଣ। ସେମାନେ ହେଲେ ଏ ଶ୍ରୀନୁ, କୃଷ୍ଣା ଦାସ, ଆଦେଲେସୁ, ବିଜୟ ଦାସ, ଏ ଆବାଦ ଥିବାବେଳେ ଯାଜପୁର ଜିଲ୍ଲାର ଦୁଇ ଜଣ ହେଲେ ଏ ମାଲିଙ୍ଗା, ଏ ଶେଖର। ମୋଟ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ଏସ୍ଆଇ ଶିବଶଙ୍କର ଆଲାଦ ପ୍ରମୁଖ ପାଟଣା ଥାନାରେ ଉପସ୍ଥିତ ଥିଲେ। ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାଙ୍କ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜକୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ୍ ମିଳିଥିଲା, ତାକୁ ଲିଡ୍ କରି ଆଇଆଇସି ପାଟଣା ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଏଇ ଯୋଉ ଗ୍ୟାଙ୍ଗରେ ସାତ ଜଣ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍?
ନାଇଁ, ଏଇ ସାତ ଜଣ ସେମାନେ କେନ୍ଦୁଝର ସଦର ଥାନା ଅଣ୍ଡରରେ ଶଙ୍କରପୁର ଗୋଟେ ଜାଗାରେ ମାନେ କି ରେଣ୍ଟେଡ୍ ହାଉସ୍ରେ ରହୁଥିଲେ ଏବଂ କିଛି ଝାଡ଼ଖଣ୍ଡ ଏରିଆର କୁମାରଡୁଙ୍ଗି ଅଞ୍ଚଳରେ ଦୋକାନରେ ସାଇଡ଼୍ରେ ସେମାନେ ରାତିରେ ଶୋଇପଡ଼ୁଥିଲେ ଏବଂ ଦିନରେ ତାଙ୍କର ଯେଉଁ ଆତଙ୍କ ଦେଖାଉଥିଲେ। ଆମେ ସେ ଆସ୍କା ଯେଉଁ ଯାହାକୁ ଆପ୍ରିହେଣ୍ଡ କଲୁ, ତାକୁ ଆସ୍କା ଅଞ୍ଚଳରୁ ଆପ୍ରିହେଣ୍ଡ କଲା ପରେ, ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ପରେ ତା ପାଖରୁ କିଛି କ୍ଲୁ ଆମକୁ ମିଳିଲା।
ଏମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରିଛନ୍ତି ଏବଂ କେତେ କ'ଣ ଜବତ ହେଇଛି ତାଙ୍କଠାରୁ? ଏମାନେ କେଉଁ କେଉଁ ଆନ୍ତରାଜ୍ୟ ନା ଅନ୍ତର୍ଜାତୀୟ?
ଏମାନେ ସାଧାରଣତଃ ପାଟଣା ଥାନା, ଘଟଗାଁ, ଚମ୍ପୁଆ, ଝୁମ୍ପୁରା, ତୁରୁମୁଙ୍ଗା, କେନ୍ଦୁଝର ଟାଉନ ଏ ଅଞ୍ଚଳରେ ଏମାନେ କରିଛନ୍ତି। ୱିଥ୍ ଅଦର ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଏ ଅଞ୍ଚଳରେ ମଧ୍ୟ ଏମାନେ ରବରି କରିଛନ୍ତି।
ତାଙ୍କଠୁ କେତେ କ'ଣ ଜବତ ହେଇଛି ସାର୍?
ଏମାନଙ୍କ ପାଖରୁ ଗୋଟେ ଯେଉଁଟା ଆମର ପାଟଣା ଥାନାରେ କେସ୍ ହେଇଥିଲା, ଯେଉଁ ସୁନା କିଣିକି ଯାଉଥିଲେ, ତାଙ୍କର ପୁରା 100% ରିକଭରି ହେଇଛି। ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଦୁଇଟା କାନଫୁଲ, ଗୋଟେ gold coin, gold ring, cash ହେଇଛି ଆମର 54,286, ଗୋଟେ Bajaj Pulsar, Hero CBG motorcycle, ପାଞ୍ଚଟା ମୋବାଇଲ।
ସାର୍, ମୁଖ୍ୟ ଯାଦରେ କିଏ ଅଛନ୍ତି, ତା ଭିତରେ ଚେର ଆଙ୍କର କୋଉ ଯାଏ ଲମ୍ବିଛି ଏବଂ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଯୋଉଟା କି କୁହାଯାଏ ମୁଖ୍ୟ ଇଏ ସେଥିରେ ଅଛନ୍ତି?
ଏମାନେ ସାଧାରଣତଃ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କର ଏମ ହେଉଛି ଛିନତାଇ କରିବେ ଆଉ ମୋଟରସାଇକେଲ ଡିକି ଭାଙ୍ଗି ଫଲୋ କରିବେ, ମୋଟରସାଇକେଲ ଡିକି ଭାଙ୍ଗି ପଇସା ଲୁଟିବେ।
କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଥାନା ଅଞ୍ଚଳର ଏମାନେ ସବୁ ସାର୍, କ'ଣ କ'ଣ ନାଁ?
ଏମାନେ ଅଛନ୍ତି ଆସ୍କା, ଗଞ୍ଜାମର ଆସ୍କା, ଜଣେ ଅଛନ୍ତି ଆନ୍ଧ୍ରପ୍ରଦେଶର, ଜଣେ ଆପଣଙ୍କର ଯାଜପୁରର, ମୁଣ୍ଡମାଳ ତାଙ୍କ ଘର, ଆଉ ବିଭିନ୍ନ ଜାଗାରେ ମିଶିକି ଏମାନେ ଅଛନ୍ତି।
ପୂର୍ବରୁ
ଭେରିଫିକେସନ୍ ବେଳେ ଜଣାପଡ଼ିଲା ସେମାନେ ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସ କେସ୍ରେ ଇନଭଲ୍ଭ ଅଛନ୍ତି। ହଁ, ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ ରହିଗଲେ କି ଆଜ୍ଞା ତାଙ୍କର ଏଇ ଗ୍ୟାଙ୍ଗରୁ?
ନାଇଁ, ଆଉ କେହି ନାହାନ୍ତି।
Thank you.